ଏପ୍ରିଲ 15 ଯାଏଁ ବିଦେଶୀଙ୍କର ଭିସା ରଦ୍ଦ କଲା ଭାରତ। ଆଜି ଏବଂ କାଲି ବର୍ଷା ପବନ ଘଡ଼ଘଡ଼ି, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜେଡିର ଚାରି ରାଜ୍ୟସଭା ପ୍ରାର୍ଥୀ ନାମାଙ୍କନ ଦାଖଲ ପତ୍ର କଲେ। ଉପଯୁକ୍ତ ସଂଖ୍ୟା ନଥିବାରୁ ବିଜେପି ରାଜ୍ୟସଭା ପ୍ରାର୍ଥୀ ଦେବାକୁ ବୋଲି ମନା କଲା। ରିପୋର୍ଟ ପ୍ରଦୀପ ନାୟକ। ୟେସ୍ ବ୍ୟାଙ୍କର ଶ୍ରୀମନ୍ଦିର ଟଙ୍କା ଜମା ପ୍ରସଙ୍ଗରେ ବିରୋଧୀ ବିଧାନସଭା ଅଚଳ। ବିରୋଧୀଙ୍କ ମଧ୍ୟରେ ପରସ୍ପରକୁ କାଦୁଅ ଫିଙ୍ଗା। ୟେସ୍ ବ୍ୟାଙ୍କର ଶ୍ରୀମନ୍ଦିର ଜମା ଟଙ୍କା ଫେରି ପାଇବାକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ଘରୋଇ ବ୍ୟାଙ୍କରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୃଷ୍ଟି ଆକର୍ଷଣ ପାଇଁ ମିଳିତ ଓକିଲ ସଂଘର କ୍ରିୟାନୁଷ୍ଠାନ କମିଟି ଦଳ ଦିଲ୍ଲୀ ଗସ୍ତ। ରାଜଧାନୀରେ ବି ସୁରକ୍ଷିତ ନାହାନ୍ତି ମହିଳା। ଲିଙ୍ଗରାଜ ଥାନା ଅଞ୍ଚଳରେ ମହିଳାକୁ ମାଡ଼ ଘଟଣାରେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଦୁଇ ଗିରଫ। କରୋନା ସତର୍କତା, ସଚିବାଳୟ ସମେତ ସମସ୍ତ ଅଫିସରେ ବାୟୋମେଟ୍ରିକ୍ ଉପସ୍ଥାପନ ସାମୟିକ ଭାବେ ବନ୍ଦ, ସ୍ୱାସ୍ଥ୍ୟ ସଚିବ। ପଦ୍ମ ଧରିଲେ ଜ୍ୟୋତିରାଦିତ୍ୟ, ଉପହାରରେ ମିଳିଲା ରାଜ୍ୟସଭା ଟିକେଟ୍। ଅନିଶ୍ଚିତତା ମଧ୍ୟରେ ମଧ୍ୟପ୍ରଦେଶ ସରକାର, ବିକାଶ ମନ୍ତ୍ରୀ ବିଧାୟକ। ଏଣିକି ଷ୍ଟେଟ୍ ବ୍ୟାଙ୍କରେ ଜିରୋ ବାଲାନ୍ସ ଆକାଉଣ୍ଟ, ସର୍ବନିମ୍ନ ଜମା ନ ରଖି କଟକଣା ନାହିଁ। ବାତିଲ ହୋଇପାରେ ଆଇପିଏଲ୍ ମ୍ୟାଚ୍। ଆଜି ମହାରାଷ୍ଟ୍ର କ୍ୟାବିନେଟ୍ ନେଇପାରେ ନିଷ୍ପତ୍ତି।